ଆଜି ଆମେ ଗସ୍ତ ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ଟିକେ ଛୋଟ କାମ। ସାଙ୍ଗମାନେ, ଚାହୁଁ ଚାହୁଁ ଆମେ ଅଛି ଜୟଦେବ ବିହାର ପାଖରେ ପହଞ୍ଚିଗଲୁ। ଇଏ ଜୟଦେବ ବିହାର ଓଭରବ୍ରିଜ୍ ଉପରେ ମୁଁ ଠିଆ ହେଇ ତଳ ଭିଡ଼ିଓ ନେଉଛି। ସାଙ୍ଗମାନେ, ହଂସପାଳର ଏଇ ଅଟ୍ଟାଳିକା ବହୁତ ଦିନ ହେଲା କାମ ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ। ଏ ଶଙ୍କରା ସାଙ୍ଗ ଗୁଡ଼ା ଆଇଥିଲା ଭୁବନେଶ୍ୱର, ଦେଖା ହେଇଛି। ଆଉ କ'ଣ ଖାଇବା ପିଇବାକୁ ଦେବ ଆଉ। ସାଙ୍ଗମାନେ, ଆଜି ଘରେ ଚାଲିଛି ଚିତା ଲେଖା। କାଲି ଯେହେତୁ ଘରେ ଯଜ୍ଞ ଆଉ ଅର୍ଚ୍ଚନା ଆମର ଚିତା ଲେଖି ଖାଇଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ବାହାରିଛି ଆଜି ଭୁବନେଶ୍ୱର। ଭୁବନେଶ୍ୱର ଛୋଟ କାମ ଅଛି, କାମ ସାରିକି ଫେରିବା ଆଉ ଦେଖିବା ଆଜି ସାଙ୍ଗମାନେ ଭୁବନେଶ୍ୱର ଗଲାବେଳେ କ'ଣ ସବୁ ହେଉଛି। ପାଗରେ ତ ଦେଖନ୍ତୁ ପୁରା ପରିବର୍ତ୍ତନ, କାଳିଆ ପାଗ ଦେଇଛି। ସକାଳୁ ସକାଳୁ ବାହାରି ଯାଇଛି। ଦେଖିବା ଦିନମାନ ବ୍ଲକରେ ସାଙ୍ଗମାନେ କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆଜି ଆମେ ଗସ୍ତ ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ଟିକେ ଛୋଟ କାମ ଅଛି, କାମ ସାରିକି ଆପଣଙ୍କୁ ଦେଖେଇବି ଭୁବନେଶ୍ୱର ଯିବା ବାଟରେ କ'ଣ ସବୁ ହେଉଛି। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ କେନ୍ଦୁପାଟଣା ପାଖରେ। ରାସ୍ତା ପୁରା ଫାଙ୍କା। ଯେଉଁ ବର୍ଷା ହେଇଥିଲା 2-3 ଦିନ, ତା ପାଇଁ ରାସ୍ତା ସାଇଡ଼ରେ ସବୁ ଘାସ ଆଉ ଗଛପତ୍ର ସବୁ ସବୁଜ ସୀମାରେ ପରିପୂର୍ଣ୍ଣ ହେଇଯାଇଛି। ଦେଖିବା ଚାଲନ୍ତୁ କ'ଣ ହେଉଛି। ପାଗରେ ବି ପୁରା ଆଜି କାଳିଆ ଦେଇଛି, ଏତେ ଖରା ନାହିଁ, ଏତେ ଗରମ ବି ନାହିଁ, ଆଉ ଏତେ ଇଏ ବି ନାହିଁ। ଚାଲନ୍ତୁ ସାଙ୍ଗମାନେ ଦେଖିବା। ରାସ୍ତାରେ ତ ଆମେ ଯାଉଛେ, ପୁରା ପୁରା ଫାଙ୍କା। ସାଙ୍ଗମାନେ, ଏବେ ଚାହୁଁ ଚାହୁଁ ଆମେ ଆସି ହଂସପାଳ ପାଖରେ ପହଞ୍ଚିଗଲୁ। ପାହାଳ ପାହାଳ ସରୁ ସରୁ ହଂସପାଳ। ସାଙ୍ଗମାନେ, ଏଇ କିଛି ଦିନ ଭିତରେ ଭୁବନେଶ୍ୱରରେ ସବୁ ବଡ଼ ବଡ଼ ଅଟ୍ଟାଳିକା ଘର ହେଇଯାଇଛି, ଯେମିତି ବମ୍ବେ ଦିଲ୍ଲୀରେ ସବୁ ହୁଏ ସେଇଭଳିଆ ହେଇଯାଇଛି। ଯାହା ହଉ, ଯୁଗ ପରିବର୍ତ୍ତନ ସହିତ ସହର ସବୁ ଡେଭଲପ୍, ଖୁସି ଲାଗୁଛି। ଭୁବନେଶ୍ୱର ଦିନେ ଥିଲା ପୁରା କିଛି ନଥିଲା, ଜଙ୍ଗଲମୟ ଥିଲା, ଏବେ ପୁରା ଡେଭଲପ୍, ପୁରା ଡେଭଲପ୍। 11 ତଲା ଦେଖନ୍ତୁ ଏଇଟା। ସବୁ ଜାଗାରେ ଦେଖନ୍ତୁ ବଡ଼ ବଡ଼ ଅଟ୍ଟାଳିକା ଘର ସବୁ ହେଇସାରିଛି। ବିଲ୍ଡର ଭାଇମାନେ କାମ କରିକି ଯେମିତି ଜମି ଘର ଜମି ସବୁ ବିକିକି ପୁରା ଘରମୟ ହେଇଯାଇଛି ଭୁବନେଶ୍ୱର। ସାଙ୍ଗମାନେ, ଚାହୁଁ ଚାହୁଁ ଆମେ ଅଛି ଜୟଦେବ ବିହାର ପାଖରେ ପହଞ୍ଚିଗଲୁ। ଇଏ ଜୟଦେବ ବିହାର ଓଭରବ୍ରିଜ୍ ଉପରେ ମୁଁ ଠିଆ ହେଇ ତଳ ଭିଡ଼ିଓ ନେଉଛି। ରାସ୍ତା ବହୁତ ଜାମ୍। ଆପଣ ଦେଖିଥିବେ ଫିଲ୍ମ ମାନଙ୍କରେ ଏଇ ବିଲ୍ଡିଂଟା ସବୁବେଳେ ଦୃଶ୍ୟମାନ ହେଉଥିବ ଓଡ଼ିଆ ଫିଲ୍ମ ମାନଙ୍କରେ। ଆଉ ଗାଡ଼ି ବହୁତ ସ୍ପିଡ଼ ଯାଉଛି, ବ୍ରିଜ୍ ଦୋହଲୁଛି। ସାଙ୍ଗମାନେ, ଅତି ସୁନ୍ଦର ଦୃଶ୍ୟ ଦେଖନ୍ତୁ ଜୟଦେବ ବିହାରର ଅଟ୍ଟାଳିକା। ସାଙ୍ଗମାନେ, ହଂସପାଳର ଏଇ ଅଟ୍ଟାଳିକା ବହୁତ ଦିନ ହେଲା କାମ ଚାଲିଛି, ଏପର୍ଯ୍ୟନ୍ତ ସରିନାହିଁ। ମୁଁ ଏଇ ଜାଗାରେ 2015ରୁ 2022 ଯାଏଁ କାମ କଲି ଆମର କପଡ଼ା ଲାଇନ୍ରେ, ମାର୍କେଟିଂ ଲାଇନ୍ରେ। ଏବେ ଗାଁରେ ସିନା ଦୋକାନ ହେଇଗଲାଣି। ବହୁତ ଡେଭଲପ୍ ହୋଇଯାଇଛି ସାଙ୍ଗମାନେ ଭୁବନେଶ୍ୱର। ବହୁତ ଗାଡ଼ି ଯିବା ଆସିବା। ଏ ଶଙ୍କରା ସାଙ୍ଗ ଗୁଡ଼ା ଆଇଥିଲା ଭୁବନେଶ୍ୱର, ଦେଖା ହେଇଛି। ଆଉ କ'ଣ ଖାଇବା ପିଇବାକୁ ଦେବ ଆଉ ଦେବୁ କଣ? ଆଉ ମଟନ୍ କହିଲା ଖାଇବା ଦେବ, ଖାଇକି ଯିବା ଆଉ। ସାଙ୍ଗମାନେ, ବର୍ଷା ଉଠେଇଛି ଯେ ପ୍ରବଳ। ମୁଁ ବର୍ତ୍ତମାନ କଟକ ଭୁବନେଶ୍ୱରରୁ ଫେରୁଛି, କାମ ସରିଗଲା, ଆଉ ଜରୁରତ କାମ। ବର୍ତ୍ତମାନ ଫେରୁଛି। ବର୍ଷା ଦେଖନ୍ତୁ ପ୍ରବଳ ଉଠେଇଛି।
ବର୍ତ୍ତମାନ ଟାଇମ୍ ସାଙ୍ଗମାନେ 5ଟା, କିନ୍ତୁ ପୁରା ଅନ୍ଧାର ହେଇ ସନ୍ଧ୍ୟା କରିସାରିଲାଣି। ଆଉ ଲୋକମାନେ ସବୁ ଫେରୁଛନ୍ତି। ହେଭି ବର୍ଷା ଉଠେଇଛି ସାଙ୍ଗମାନେ। ସାଙ୍ଗମାନେ, ବର୍ଷା ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି, ଟିପି ଟିପି ହେଇକି ଉଠେଇଛି କଣ, ବର୍ଷା ଷ୍ଟାର୍ଟ ହେଇଗଲାଣି। ଦେଖିବା, ଯାଇ ହେବ ନାହିଁ ଘରକୁ ଜଣାପଡ଼ୁଛି।
ସାଙ୍ଗମାନେ, ଆମ ଘରେ କାଲି ଯେଉଁ ମଣ୍ଡା ପିଠା ବଞ୍ଚିଥିଲା, ଆଜି ସକାଳୁ ସକାଳୁ ଖିଆ ହେଲା। ବହୁତ ମଜା ଲାଗିଲା। ଫ୍ରିଜ୍ ଯେହେତୁ ଥିଲା, ପିଠା ବହୁତ ବଢ଼ିଆ ଥିଲା। ଅତି ସୁନ୍ଦର ହେଇଛି ମଣ୍ଡା ପିଠା। ଟିକେ ଦେଖନ୍ତୁ, ଆଉ ଥରେ ସିଝା ହେଉଛି। ସାଙ୍ଗମାନେ, ଆଜି ଆମ ଗାଁରେ ଯଜ୍ଞ ଆରମ୍ଭ। ଆଜି ଅଙ୍କୁରାରୋପଣ, କାଲି ପାଣି ତୋଳା, କାଲିଠାରୁ ଯଜ୍ଞ ଆରମ୍ଭ। ଆଉ ନନାମାନେ ଆସି ଯଜ୍ଞ କୁଣ୍ଡକୁ ଫୁଲରେ ସୁସଜ୍ଜିତ କରୁଛନ୍ତି, ମୁର୍ଜ ପକାଉଛନ୍ତି ଆଉ ସବୁ ସଜ କରୁଛନ୍ତି ଯଜ୍ଞ କୁଣ୍ଡକୁ। କାଲି ଯେହେତୁ ଯଜ୍ଞ, ଆଜି ଅଙ୍କୁରାରୋପଣ, ଆଜି ମନ୍ତ୍ର ଷ୍ଟାର୍ଟ। ଆଉ ସମସ୍ତେ ଗାଁ ଲୋକମାନେ ଉତ୍ସବ ମୁଖର। ଗାଁ ଲୋକମାନେ ସବୁ ଏଠି ଦେଖୁଛନ୍ତି। ଏଠି ଆମ ସୋନୁ ଆଜି ତା ଗୋଡ଼ ଫୁଟି ଯାଇଛି କଣ୍ଟା, ସିଏ ବି କହିଲା, ବାବା ମୁଁ ଯିବି ଠାକୁରଙ୍କ ପାଖକୁ। ତାକୁ ଆଣିଥିଲି, ସିଏ ବୁଲିବାକୁ ଆସିଥିଲା। ସବୁ ଗାଁ ଲୋକ ଏଠି ବସିଛନ୍ତି। ଯାହା ନନା ତାଙ୍କର ଅତି ସୁନ୍ଦରରେ ମୁର୍ଜ ପକାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଏପଟେ ମନ୍ଦିର ବି ଫୁଲରେ ସଜା ସରିଯାଇଛି। ଗାଁ ଲୋକମାନେ ସବୁ ଯୋଗାଡ଼ କରୁଛନ୍ତି ଫୁଲ, ପୁଷ୍ପ, ହାଣ୍ଡି ସମସ୍ତେ। ଇଏ ଆମର ପ୍ରମୋଦ ବାବୁ, ସ୍ୱାଇଁ ବାବୁ, ସିଏ ବି କାର୍ଯ୍ୟରେ ବ୍ୟସ୍ତ। ଏପଟେ ଗାଁ ଲୋକ ସବୁ ଆସି ଦେଖୁଛନ୍ତି ନନାମାନେ କ'ଣ ଆସିଛନ୍ତି। ଯାହା ହଉ ସାଙ୍ଗମାନେ, ଗାଁରେ ଫଙ୍କସନ୍ ହେଲେ ସମସ୍ତଙ୍କୁ ସୁନ୍ଦର ଲାଗେ। ଇଏ ହେଉଛନ୍ତି ଆମ ଗାଁ ମା ଗ୍ରାମ ଦେବତୀ, ମା ବଜ୍ର ମହାକାଳୀ। ଆଉ ଗାଁରେ ଫଙ୍କସନ୍ ହେଲେ ସମସ୍ତଙ୍କୁ ଖୁସି ଲାଗେ। ଆଜି ଆମ ଗାଁ ଉତ୍ସବ ମୁଖର ହେଇଯାଇଛି, ପୁରା ଖୁସି, ସମସ୍ତେ ଖୁସି ବ୍ୟସ୍ତ ଅଛନ୍ତି।
ସାଙ୍ଗମାନେ, ଆଜି ଘରେ ଚାଲିଛି ଚିତା ଲେଖା। କାଲି ଯେହେତୁ ଘରେ ଯଜ୍ଞ, ଆଉ ଅର୍ଚ୍ଚନା ଆମର ଚିତା ଲେଖି ସାରିଲାଣି। ରାସ୍ତା ସାରା ଝାଡ଼ୁ ମରା ହେଇ ଚିତା ଲେଖା ଚାଲିଛି। ରଙ୍ଗିନୀ ବେରଙ୍ଗିନୀ ସବୁ ଲାଇଟ୍ ଲାଗି ସାରିଛି। ଯେହେତୁ ଚିତା ଲେଖା ହେବ, ଦେଖନ୍ତୁ ଲେଖା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଚିତା ସବୁ ଲେଖା ହେଇଛି। କାଲି ଯେହେତୁ ଯଜ୍ଞ ଆମ ଗାଁରେ ଆରମ୍ଭ ହେବ, କାଲି ପାଣି ତୋଳା। ବହୁତ ସୁନ୍ଦର ଚିତା ଅଙ୍କା ସରିଛି ସାଙ୍ଗମାନେ, ଦେଖନ୍ତୁ। ଏଠି ପଦ୍ମ ଫୁଲ, ଝୋଟି, ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ ସବୁ ହେଇସାରିଛି। କାଲି ଆମ ଗାଁରେ ଯଜ୍ଞ ଆରମ୍ଭ। 31, 1, 2, 3 ଦିନ ଯଜ୍ଞ ଆରମ୍ଭ ହେବ। ଲାଷ୍ଟ ଦିନ କୁନି ପ୍ରବଚକ କେଶବ ମହାରାଜ ଆସିବେ। ତାଙ୍କ ପ୍ରବଚନ ବର୍ତ୍ତମାନ ଫେମସ୍। ଅତି ସୁନ୍ଦର ହେଇଛି ସାଙ୍ଗମାନେ, ଦେଖନ୍ତୁ ଚିତାଲେଖା ଯଜ୍ଞ। ଅର୍ଚ୍ଚନା ବହୁତ ସୁନ୍ଦର ଚିତା ଆଙ୍କିଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଲାଇଟ୍ ସବୁ ରଙ୍ଗୀନ ବେରଙ୍ଗୀନ ସବୁ ସଜା ହେଇଛି ଗାଁ ଶେଷ ପର୍ଯ୍ୟନ୍ତ। ରାସ୍ତା ଉପରେ କୁକୁର ଶୋଇଛନ୍ତି।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।